ଆଜି ଗାଁ ଲୋକଙ୍କର କମ୍ପ୍ଲେନ୍ ଶୁଣିବା ପରେ ଆମେ ଆସିଥିଲୁ ଯେ ଦେଖିଲୁ ଯେ ଏଠି ଯେଉଁ ଗତ ବର୍ଷ ଯେଉଁ ପୁରୁଣା କାମ ହେଇଥିଲା, ସେ ପୁରୁଣା କାମକୁ ରଙ୍ଗ ଦେଇକି ତା ଅନୁସାରେ ବିଲ୍ କରିବାର ଚେଷ୍ଟା ଚାଲିଛି। ଆଉ ସ୍ପଟ୍ ଉପରେ ଦେଖିଲେ ଜେଇ ବି ନାହାନ୍ତି ଏଠି, ବିନା ଜେଇରେ କାମ ଚାଲିଛି। ଆଉ ସାଇଡ଼୍ରୁ ଯେଉଁ ଜାଗାରେ ମୁରୁମ ଲାଗିବା କଥା ବର୍ମରେ ମୁରୁମ ବିନା ମୁରୁମରେ ମାଟି ଦେଇକିନା ବି ସେଟା କାମ ଚଲାଯାଇଛି। ତେଣୁକରି ତାକୁ ଆମେ ଆସିକି ବନ୍ଦ କରବା ଲାଗି ଆସୋସିଏସନ୍ ତରଫରୁ ଆମେ ଆସିକି ସେ ଠିକାଦାରକୁ ବି କହିଥିଲୁ ଆସିବା ପାଇଁ, ଠିକାଦାର ବି ନାହାନ୍ତି। ବିନା ଠିକାଦାର, ବିନା କଣ୍ଟ୍ରାକ୍ଟର, ବିନା ଜେଇରେ କାମ ଚାଲିଛି ଏଠି, କେବଳ ମୁନ୍ସିମାନଙ୍କୁ ଭରସା ନାହିଁ। ସେଟାକୁ ଆଜି ଆମେ ବନ୍ଦ କରିବା ପାଇଁ ଆସିଥିଲୁ ଏଠି।
ସରକାର ଏପର୍ଯ୍ୟନ୍ତ 2000 ସିଡ୍ୟୁଲ୍କେ ଚେଞ୍ଜ ନାଇଁ କରିକିରି 2021 ହେଇଗଲାନ, ତ ସେ ପୁରୁଣା ସିଡ୍ୟୁଲ୍ରେ କାମ ଚାଲିଛେ। ସେଥିରେ ବି 14.99% ଲେସ୍ରେ କଣ୍ଟ୍ରାକ୍ଟର ମାନେ କାମ କରୁଛନ୍। ଆମେ ମାନେ ଆଶ୍ଚର୍ଯ୍ୟ ହେଉଛୁ, 14.99 ଯେଉଁଟା 15% ଲେସ୍ରେ ସେମାନେ କେମିତିକିରି କାର୍ଯ୍ୟ କରୁଛନ୍। ଆଜି ସଦ୍ୟ ପ୍ରମାଣିତ ହେଲା, ରେଢ଼ାଖୋଲର କଣ୍ଟ୍ରାକ୍ଟର ଭାଇମାନେ ଯାଇକିରି ଗୋଟେ ସାଇଟ୍ରେ ଗଲେ, ଯାହା ଚେକ୍ କଲେ ତାକେ ଦେଖିକିରି ଆଶ୍ଚର୍ଯ୍ୟ ହେଇଗଲେ। 4 ଇଞ୍ଚି ଜାଗାରେ 1 ଇଞ୍ଚି ମେଟାଲ ପଡ଼ିଛେ। ଯେନ ମୁରୁମ ସର୍ଫେସ୍ ରହିବା କଥା, JSB ହେବା କଥା, ସେଟା ନାଇଁ କରାହେଇ ସାଇଡ଼ରୁ ମାଟି ଆଣିକିରି ପିକେଇକରି କନସୋଲେସନ୍ କରିକିରି ସେଟାକେ ଇଏ କରିଛନ୍।